ଭାଇ, ମୁଁ ବହୁତ ଡରି ଯାଇଥିଲି ଭାଇ। ଭାଇ, ଆଉ ଗୋଟେ ମୋର ସାଙ୍ଗ ଛେଳି ବଗାଡ଼େ ଛୁଆଟା, ସେ ଗଲା କୁଆଡ଼େ କି ଜାଣି। ପ୍ୟାଣ୍ଟ ସାର୍ଟ ଦେଖ କେମିତି ପକେଇ ଦେଇକି ହରବର ଦୌଡ଼ିଛି, ଯେମିତି ସିଆଡ଼ୁ ଆସିଲି ଗାଧେଇରୁ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ମୋର ଡ୍ୟୁଟି ଟାଇମ୍ ହେଇଯାଇଛି। ଆଉ ଆଜି ଟିକେ ଖରା ଖରା ହେଉଛି, ଆଜି ବର୍ଷା ହେଇଛି ନାହିଁ। ଆଜି ଛେଳିଆ ଭଲ ମୁଁ ଚରେଇବି। ତ ଏବେ ମୁଁ ଯାଇଥାଉ, ଭାତ ଖାଇ ପିଇକି ପୁରା ରେଡ଼ି ହେଇଯାଇଛି ମୁଁ। ଏବେ ଯାଇତେ ହେବ ଡ୍ୟୁଟି। ଆଉ ଆଜିକାଲି ତ ମୋ ନାଳରେ ବହୁତ ପାଣି ଆସୁଛି, ବନ୍ୟା ପାଣି। ତ ଆଜିକାଲି ମୁଁ ଜଙ୍ଗଲ ନେଇତେ ନାହିଁ, ଆମର ସେଇ ନାଳଗାରେ ହିଁ ଛେଳି ଚରଉଛି। ଚତ୍ରିଗାରେ ସେଇ ଗାରେ ହିଁ ଚରେଇ, ମାନେ ସେଇ ଗାରେ ହିଁ ଚରେଇ ଥବୁ ଛେଳିଆକୁ। ବହୁତ ପାଣି ଆସୁଛି ନାଳରେ, ସେଥିପାଇଁ ସେଇ ଗାରେ ହିଁ ଚରେଇ ଦେଉଛି ଛେଳି। ଆଜିକାଲି ଜଙ୍ଗଲ ନେଇତେ ନାହିଁ। ଆଉ ଥରେ ଥରେ ଆମର ଏଇ ଜଙ୍ଗଲକୁ ନିଏ, ଆମର ଏଇ ବାଙ୍କି ପାହାଡ଼କୁ ନିଏ ଥରେ ଥରେ। କେବେ କେବେ ନିଏ, କେବେ କେବେ ନାହିଁ, ସେମିତି ନାହିଁ। ନହେଲେ ଏଇ ଗାରେ ହିଁ ଅଧିକାଂଶ ଏଇ ନାଳଗାରେ ନେଇ ଏବେ ଚରଉଛି। ଏମିତି ଆମ କୁକୁର ଛୁଆକୁ ଭାତ ଖାଆନ୍ତି ଦେଖ ଏମିତି। ସେଥିପାଇଁ ମା ମୋତେ ଗାଳି କରେ। ଏମିତି ଭାତ ଦେଇଦେବ, ଖାଇବେ ବି ନାହିଁ, ଏମିତି ପଡ଼ି ରହିଥିବ ବେଲାଗାରେ। ତାପରେ ଯାହାର ଗଲେ ଛେଳି କୁକୁଡ଼ା ଆସିକି ଖାଇଦେବେ। ଆମର ତ ଆଜ୍ଞା ଅଛନ୍ତି ଆଜ୍ଞା, ଇଏ କେତେଟା ଧୀରେ ଧୀରେ ଅଛନ୍ତି, ସେମାନେ ବି ଖାଆନ୍ତି ଯେ ବେଶୀ ଖାଆନ୍ତି ନାହିଁ। ଅଲଗା ଅଲଗା କୁକୁଡ଼ା ଛେଳିକି ଆସିକି ଖାଇଦେବେ। ଆଉ ସେମାନଙ୍କ ଯୋଗୁଁ ମୁଁ ଘରେ ଗାଳି ଖାଏ, ମା ମୋତେ ଗାଳି କରେ। କୁକୁର ଛୁଆମାନଙ୍କୁ ଏତେ ଏତେ ଭାତ ଦେଇଦେଉ, ଖାଇବେ ନାହିଁ, କିଛି ନାହିଁ। ସେଥିପାଇଁ ଥରେ ଥର ରାଗ ଲାଗେ ଆମ କୁକୁର ଛୁଆକୁ। ଭାତ ଦେଇଦେବୁ ଏମିତି ବେଶିକି ଦେଇଦେବୁ, ଖାଇବେ ନାହିଁ, ଛାଡ଼ିକି ପଳେଇବେ। ତ ଚલો, ଏବେ ଯାଇତେ ହେବ, ଲେଟ୍ ବି ବହୁତ ହେଉଛି। ହେଁ, ଛେଳି କାହିଁ ଗଲା? କି ଛେଳି ନେଇଗଲା? ମୁଁ ତ ଛାଡ଼ି ନାହିଁ। ମୋ ଛେଳିକୁ କିଏ ନେଇଗଲା? ମୁଁ ଏବେ ଆସିକି ଦେଖୁଛି ଛେଳି ରୁମ୍ରେ ନାହାନ୍ତି, ପୁରା ଫାଙ୍କା ରୁମ୍ଟା। ମା, କିଏ ନେଲା ଛେଳି? ହେଁ, ଦିନେ ହଏ ᱵᱟᱹᱧ ᱯᱷᱳᱱ ᱟᱠᱟᱫᱮᱭᱟ᱾ ᱛᱮᱦᱮᱧ ᱫᱚ ᱱᱟᱜ ᱦᱤᱡᱩᱜ ᱟᱭ᱾
ᱫᱟᱜᱟ ᱮᱢᱟᱱᱟᱭ ᱟᱨᱦᱚᱸ ᱟᱹᱭᱩᱵᱚᱜᱼᱟ᱾ ᱱᱤᱛᱚᱜ ᱜᱮ ᱤᱫᱤᱭ ᱢᱮ, ᱤᱫᱤᱭᱟᱠᱟᱫ ᱠᱚᱛᱮ᱾
ᱱᱤᱛᱚᱜ ᱤᱫᱤᱭᱟ᱾ ଆହୁରି ପ୍ରୋବ୍ଲେମ୍ ମୋର। ମେଡ଼ିକାଲ ଗଲେ ଯାଇ ଏବେ ମୋତେ ଛେଳି କାକି ନାକି ନେଲା। ମା କହୁଛି କାକି ଆଜି ନେଇଛି। ମା କହୁଛି ମେଡ଼ିକାଲ ଫାଷ୍ଟ ଯାଇତେ ହେବ। ମାଇକୁ ମେଡ଼ିକାଲ ବି ତା ଗୋଡ଼ ଘା ହେଇଛି, ତ ତାର ବିପି ବି ଟିକେ ବଢ଼ି ଯାଇଥିଲା, ତ ବିପି ଚେକ୍ କରତେ ଯାଇତେ ହେବ ମେଡ଼ିକାଲ। ଭାଇ, ଲୋକମାନଙ୍କର ଛେଳିକି ନେଉଛନ୍ତି ଭାଇ ଦେଖ। ମୁଁ ତ ରୁମ୍ରେ ହିଁ ଥିଲି, ତାପରେ ଏବେ ଭିଡ଼ିଓ ବନେଇକି ଆସୁଛି, ଦେଖୁଛି ପଡ଼େ ରୁମ୍ ନାହାନ୍ତି ପୁରା ଛେଳି। ଚାଲ, ମୁଁ ଏବେ ମେଡ଼ିକାଲ ଯାଇ ଆସେ, ତାପରେ ଯାଇତେ ହେବ ଛେଳି ବଗା। ଫାଇନାଲି ସାଙ୍ଗମାନେ, ଏବେ ଯାଇକି ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ଖରାଟାରେ ବହୁତ ଗରମ ଲାଗିଲା ଆଜି, ବହୁତ ଖରା ହେଉଛି ବହୁତ। ଦେଖ ବାହାରଟା ଦେଖ କେମିତି ଖରା ହେଉଛି ଦେଖ ଭାଇ, ଖତରନାକ ଖରା ହେଉଛି ଆଜି। ଖରାଟାରେ ଯାଇଥିଲୁ ନା, ବହୁତ ଗରମ ଲାଗିଲା। ଆସିକି ଟିକେ ଏବେ ରେଷ୍ଟ କରୁଛି। ରେଷ୍ଟ କଲା ପରେ ତାପରେ ଛେଳିଆକୁ ଦେଖତେ ଯାଇତେ ହେବ। କାକି ତ ନେଇଛି ସେ ନାଳାଟେ, ସିଆଡ଼େ ଛାଡ଼ି ଦେଇଛି ଛେଳିଆକୁ। ଆଉ କାକି ଯାଇଛି ବିଲକୁ। ମୋ ଭଞ୍ଜା ଛୁଆ ବୋଧେ ସିଆଡ଼େ ଅଛି ନାଳାଟେ କହୁଥିଲା, ସିଆଡ଼େ ଅଛି ନା ଘରକୁ ପଳେଇଲା କି ଜାଣେ। ତାର ବି ଦେହ ଭଲ ନାହିଁ, ଅଛି ନା ମୁଁ ବି ଦେଖିନି। ଅଛି ତ ଭଲ କଥା, ନହେଲେ ଛେଳିକି ଇଆଡ଼େ ସିଆଡ଼େ ପଳେଇ ସାରିଲେ। କେଉଁଠି ଶୋଇଛନ୍ତି ଦେଖ, ଆମ କୁତି ଛୁଆଙ୍କୁ ଦେଖ, ପୁରା ଆରାମ ଘର ଭିତରେ ଶୋଇଛନ୍ତି। ଆଉ ଏବେ ପାଖାପାଖି ଟାଇମ୍ 12ଟା ହେଉଛି, ତମକୁ ଦେଖେଇଦେବି। ଦେଖ ଦେଖ, 12ଟା ହେଉଛି ଦେଖ ଟାଇମ୍। ଆଉ ମେଡ଼ିକାଲ ବି ଟିକେ ଭିଡ଼ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଛେଳି ଦେଖିବାକୁ ଗଲେ ଯାଇ ଟିକେ ରେଷ୍ଟ କରିବି, ପାଣି ପିଇକରି ପଳେଇବି। ତ ଚલો, ଏବେ ମୁଁ ଯାଉଛି ଛେଳି ବଗାଳ। ରେଷ୍ଟ ବି ବହୁତ କଲି। ଆଉ ଛେଳିମାନଙ୍କୁ ସେତେବେଳେ ମୁଁ ଦେଖିନି, ଯାଇକି ଦେଖିଲେ ଯାଇ କେନ୍ କେନ୍ ପଳେଇଲେ, ପଳେଇଥିବେ କେଜାଣି। ଏବେ ଯାଇକି ଛେଳିଙ୍କୁ ଦେଖତେ ହେବ। ଆଉ ଖରା ବି ବହୁତ ହେଉଛି, ଦେଖ କେମିତି ଖରା ହେଉଛି। ମୋ ଚେହେରାଟା ଦେଖ, ଦେଖିଲେ ଜଣା ପଡ଼ୁଛି କେମିତି ଖରା ହେଉଛି। ଭାଇ ସାହେବ, କି ଖରା ଭାଇ ଦେଖ, ଭୟଙ୍କର ଖରା ହେଉଛି ଦେଖ। ଏଇଟା ଆମ ଲୋକ କେହି ନାହାନ୍ତି ଦେଖ। ଆଉ ଏବେ ତ ଚାଷ ଟାଇମ୍ ନା, ସମସ୍ତଙ୍କୁ ଘରେ ପାଇବେ ନାହିଁ କି ଗାଁରେ ପାଇବେ ନାହିଁ, ସମସ୍ତଙ୍କୁ ବିଲରେ ଯାଇକି ପାଇବେ। ଏବେ ତ ଚାଷ ଟାଇମ୍ ନା, ସେଥିପାଇଁ ବିଲ ଘରେ ହିଁ ପାଇବେ। ଆଉ ଦେଖ, ମୁଁ ସାବୁନ ନେଇକି ଯାଉଛି, ସିଆଡ଼େ ହିଁ ଗାଧେଇକି ଆସିତେ ହେବ। ଇଏ ଭାଇ ଦେଖ, ଗୋଟେ ଗୋଟେ ଛେଳି ଆସୁଛନ୍ତି ଦେଖ। ଇଏ ଦେଖ, ଏ କାକିମାନଙ୍କ ଛେଳି ଦେଖ, ଏଇଟା ଗୋଟେ ଗୋଟେ ଛେଳି ଆସୁଛନ୍ତି। ଏବେ ଟାଇମ୍ ବି ଆସିଲା, ସେମାନଙ୍କ ଟାଇମ୍ ହେଇ ଆସିଲା ନା, ସେଥିପାଇଁ ଗୋଟେ ଗୋଟେ ପଳେଇ ଆସୁଛନ୍ତି। ଆଉ ଏଇ ଗାରେ ବି ଦେଖ କେମିତି ବ୍ୟସ୍ତ ଅଛନ୍ତି କାମରେ। ଦେଖ, ବିଲ କାମରେ ବ୍ୟସ୍ତ ଅଛନ୍ତି। ଏଇ ଗାରେ ଦେଖ କେମିତି କାମ କରୁଛନ୍ତି ଏବେ। ଆଉ କୁତି ଯାଉଛି ଏଇଟା ଦେଖ, ଏଇ ଗାରେ କାମ କରୁଛନ୍ତି। ଭାଇ, ପୁଣି ବର୍ଷା ଆରମ୍ଭ ହେଇଗଲା।
ଏବେ ହିଁ ଖରା ହେଇଥିଲା ଦେଖିଥିଲ, ଏବେ ମେଘୁଆ କରିକି ପୁଣି ବର୍ଷା ପଡ଼ୁଛି। ଦେଖ, ଗୋଟେ ଦୁଇଟା ବର୍ଷା ହେଉଛି। ଦେଖ ଆଜ୍ଞା, ହଁ, ଦେଖ, ଗୋଟେ ଦୁଇଟା ବର୍ଷା ହେଉଛି। ଦେଖ, ଏ ବିଲରେ ଦେଖାଯାଉଛି। ଦେଖ ଆଜ୍ଞା, ଦେଖ ଦେଖ, ପାଣି ପଡ଼ୁଛି। ଦେଖ, ଛେଳି କାହିଁ ଗନି ହେଇଗା ଏତିକି ମାରିଛନ୍ ସିଆଡ଼େ ପାରାଇତେ ନାଇଁ ତ ସେ କୁସୁମ ଗଛଟେ। ହେଁ, ସିଆଡ଼େ ପଳେଇମି ସିଆଡ଼େ। ଦେଖ, ଏତିକି ଆମର ଛେଳି ଓହ୍ଲେଇଛନ୍ତି। ଦେଖ, ଇଏରେ କାଚାରୁ ଏତିକି ଛେଳିକା ବାହାରିଛନ୍ତି। ଆଉ ଅଧା ଛେଳି ଇଆଡ଼େ ପାରେଇଛନ୍ତି ଦୁଇଟା, ଇଆଡ଼େ ଆମର ଦେଖ ଏଇଟା ପାରେଇଛନ୍ତି ଆଜ୍ଞା। ଆଉ ଦେଖ, ଏତିକି ଦେଖ। ଆଜିକାଲି ଆମେ ଏଇଗାରେ ହିଁ ଚରଉଛୁ ଛେଳି, ଜଙ୍ଗଲ ତ ନେଇତେ ନାହିଁ। ବନ୍ୟା ପାଣି ଆସୁଛି, ସେଥିପାଇଁ ଆମେ ଏବେ ଜଙ୍ଗଲ ନେଇତେ ନାହିଁ, ଏଇଗାରେ ହିଁ ଚରଉଛୁ। ଆଇ ଦେଖ, ଆଇଗା ଲାଇନ୍ ହେଇଛନ୍ତି ଛେଳିକା। ଦେଖ ଆଜ୍ଞା, ଦେଖ କେମିତି ଲାଇନ୍ ହେଇଛନ୍ତି। ଦେଖ ଆଜ୍ଞା, ଛେଳି ଆମର ସେଇଟା ଆସୁଛନ୍ତି ଆଜ୍ଞା। ଦେଖ, ଆଉ ଦେଖ, ନାଳରେ ପାଣି କେମିତି ଯାଉଛି। ଦେଖ, ଦେଖ ଦେଖ, କେତେ ଯାଉଛି ପାଣି। ଏବେ ତ ଟିକେ ପାଣି କମିଗଲା। ଯେତେବେଳେ ପ୍ରଥମ ପାଣି ଓହ୍ଲୁଥିଲା, କାଦ ପାଣି, ସେତେବେଳେ ତ ଭାଇ ବହୁତ ଓହ୍ଲୁଥିଲା ପାଣି, ପୁରା ଫୁଲ୍। ଏବେ ଟିକେ କମିଛି ପାଣି, ଆଉ ପାଣିଟା ସଫା ବି ହେଇଛି। ଆଉ ସେ ସରକାରୀ ଡ୍ୟାମ୍ରେ ତ ଭାଇ ପୁରା ପାଣି ଗଦଗଦିଆ ଓହ୍ଲୁଛି। ଏ ଦେଖ ଆଜ୍ଞା, ବଞ୍ଚିଗଲା ଆମର ଛେଳିକା। ଦେଖ ଦେଖ ଦେଖ, ଏଟା ଆମର ଧବଲା। ଆଉ ବୋଧେ ଆମର ଛେଳି ସେ ଗଜାଆଡ଼େ ଅଛନ୍ତି ବୋଧେ ସେଇଆଡ଼େ। ବାଦଲ, ଛେଳିକୁ ଛେଙ୍କିଥିବ, ଟିକେ ଗାଧେଇବି। ଚଲ, ଏବେ ଗାଧେଇ ଦବ, ତାପରେ ଛେଳିଆକୁ ନେଇତେ ହବ ଘରକୁ। ଆଉ ଟିକେ ଟିକେ ବର୍ଷା ବି ହେଉଛି। ମୁଁ ଆଜିକାଲି ଏଇଠି ଗାଧାଏ, ସେଇ ସରକାର ଡ୍ୟାମ୍କୁ ଯାଏ ନାହିଁ ମୁଁ ସେଇଠି। ଯେତେବେଳେ ସାଙ୍ଗମାନଙ୍କ ସହିତ ଗାଧାଏ, ମାନେ ଯେତେବେଳେ ସାଙ୍ଗମାନଙ୍କ ସହିତ ଗାଧାଇତେ ଆସୁ, ସେତେବେଳେ ହିଁ ଯାଏ ମୁଁ ସରକାରୀ ଡ୍ୟାମ୍ ଗାଧେଇତେ, ନହେଲେ ଏକା ମୁଁ ସେଠି ଯାଏ ନାହିଁ। ଡର ଲାଗେ ଗାଧେଇତେ। ଏଠି ବହୁତ ପାଣି ଓହ୍ଲୁଛି ନା ସରକାର ଡ୍ୟାମ୍ରେ ଏବେ, ତ ଏକା ଗାଧେଇତେ ବି ଡର ଲାଗେ। ଯେତେବେଳେ ମୁଁ ଏକା ଆସେ ଗାଧେଇତେ, ମୁଁ ଏଠି ହିଁ ଗାଧାଏ। ଦେଖ, ଏଇଠି ଏଗାରେ ଘାଟ ଥିଲା, ଏଗାରେ ପୁରା ଡୁବେଇ ଦେଲା। ଦେଖ, ପାଣିଟାରେ କମିଯାଇଛି ଦେଖ ଟିକେ, ନହେଲେ ପୁରା ଏଇଟାରେ ପୁରା ଏତିକି ପାଣି ପହଞ୍ଚି ଯାଇଥିଲା ଏତିକି। ଏଇଟାରେ ପାଣି ଯାଉଥିଲା ଏଇଟାରେ, ଏ ପାଣି ଟିକେ କମିଯାଇଛି। ତ ଚଲ, ଏବେ ମୁଁ ଗାଧେଇ ସାରିକି ଯାଉଛି ଏବେ। ଏବେ ପାଖାପାଖି ଟାଇମ୍ 1:30 ହେଉଛି ଟାଇମ୍। ଏ ବଗାଡ଼େ ମୋର ସାଙ୍ଗଟା ବି ଛେଳି ନେଇକି ପଳେଇଲା ବୋଧେ। ଆଉ ଏଇଗାରେ ଦେଖ, ଚରଉଛନ୍ତି ଛେଳି ଅଧେ ଲୋକ। ଭାଇ, ମୁଁ ବହୁତ ଡରି ଯାଇଥିଲି ଭାଇ। ଭାଇ, ଆଉ ଗୋଟେ ମୋର ସାଙ୍ଗ ଛେଳି ବଗାଡ଼େ ଛୁଆଟା, ସେ ଗଲା କୁଆଡ଼େ କି ଜାଣି, ଛେଳିଆକୁ ଛାଡ଼ି ଦେଇକି କିଆଣେ କିଆଣେ ପଳେଇଲା। ସବୁ ଛେଳିକା ସିଆଡ଼େ ପଶିଥିଲେ ଏଇଗାରେ। ଚଲ ଭାଇ, ଦେଖ, ସବୁ ଛେଳି ଆଡ଼େ ଦେଖ ଖଦି ଆଣିଲେ ଏବେ। ଦେଖ, ସବୁ ଛେଳି ହେଇଗାରେ ଦେଖ, ହେଇଗାରେ ହେଇଗାରେ ସବୁଆଡ଼େ ପୁରା ବାଣ୍ଟି ହେଇଥିଲେ, ପୁରା ଧାନ ଖାଉଥିଲେ ସବୁଆଡ଼େ ଏଇଗାରେ। ମୁଁ ଆସିକି ଦେଖୁଛି, ସେଗାରେ ଗୋଟେ ବି ଛେଳି ନାହାନ୍ତି। ତାପରେ ଇଆଡ଼େ ବିଲ ଆଡ଼ୁ ଅନେଇକି ଦେଖୁଛି ଭାଇ, ସବୁ ଛେଳିଆ ବିଲ ପଶି ଯାଇଛନ୍ତି, ପୁରା ଧାନ ଖାଇତେ ଲାଗି ପଡ଼ିଛନ୍ତି। ଭାଇ, ମୁଁ ବହୁତ ଡରି ଯାଇଥିଲି ଆଜି। ଏ ଛେଳି ବଗାଡ଼ି ଛୁଆଟା ଗଲା କିଆଡ଼େ କିଏ ଜାଣି। କାହାକୁ କହିଦେଲି ଯେ ଟିକେ ଛେଙ୍କି ଦେବୁ ଛେଳିଆକୁ, ମୁଁ ଗାଧେଇ ସାରିକି ଘର ନେବା। ଦେଖିଲା ବେଳକୁ ସେ କାହିଁ ପଳେଇଛି। ଭାଇ, ମୋ ଗୋଡ଼ ଗାଈ ପୁରା କାଦୋଇ ସାରିଛି। ବିଲ ବିଲ ଦୌଡ଼ିଥିଲି, ଏବେ ହିଁ ଗାଧେଇଲେ, ଏବେ ହିଁ ଗାଧେଇଛି, ଏବେ ହିଁ ଗାଧେଇଗଲି ଗୋଡ଼ଗା। ଦେଖ, ମୋ ଗୋଡ଼ଗା ଦେଖ, କାଦୋଇଛି। ଦେଖ ଇୟା ଚପଲ ଦେଖ, ଚପଲ କାଦୋଇଗଲା। ଦେଖ, ଅଧା ଛେଳି ଉପରେ ଅଛନ୍ତି। ଦେଖ, ଅଛନ୍ତି ଉପରେ। ହଁ, ଏବେ ଯାଇକି ସେ ଟିକେ ଶାନ୍ତି ଲାଗିଲା ଭାଇ। ସବୁ ଛେଳିଆକୁ ଦେଖ, ଏଇଆଡ଼େ ଖେଦେଇଛି। ଦେଖ, ଏ ରାସ୍ତାରେ ବସିଛନ୍ତି ଏଇଆଡ଼େ, ଏଠି ଖେଦେଇକି ମୁଁ ଏଠି ଛିଡ଼ା ହେଇଛି ଏବେ ଦେଖ। ଆଉ ମୋ ଦେଖ ସାବୁନ ଗଛ ତକ ଦେଖ, ପ୍ୟାଣ୍ଟ ସାର୍ଟ ଦେଖ କେମିତି ପକେଇ ଦେଇକି ହରବର ଦୌଡ଼ିଛି। ଯେମିତି ସିଆଡ଼ୁ ଆସିଲି ଗାଧେଇରୁ, ଛେଳିଆକୁ ଦେଖିଲି ସେଇ ଘରେ ଚରୁଛନ୍ତି, ଏଇ ଘରେ ଧାନ ଖାଉଛନ୍ତି। ତାପରେ ଦୌଡ଼ିଗଲି ଛେଳି ଖେଦିବା ପାଇଁ। ହଁ, ବହୁତ ଡରି ଯାଇଥିଲି ଭାଇ ଆଜି। ହଁ, ବହୁତ ଥକିଗଲି ଆଉ ଭାତ ବି ବହୁତ ଭୋକ ଲାଗୁଛି ଏବେ। ଟାଇମ୍ ହେଇନାହିଁ ନା, 2ଟା ପାଖାପାଖି ହେଇଛି, 2:30 ଆଡ଼େ ନେଇତେ ହେବ ଛେଳିକୁ, ସେଥିପାଇଁ ସିଆଡ଼େ ଖେଦିଦେଲି, ନହେଲେ ଏବେ ଡାଇରେକ୍ଟ ସିଧା ଘର ନେଇଥାନ୍ତି। ଆଉ ଏବେ ବଗାଡ଼ି ଛୁଆ କେହି ନାହାନ୍ତି, ମୁଁ ଏକା ହେଇଛି ଏଠି। ପୁଣି ସିଆଡ଼େ ଯାଉଛି, ଆହୁରି ସିଆଡ଼େ ଯାଉଛନ୍ତି। ଦେଖ, ଛେଳି ଧୀରେ ଧୀରେ ସେ ଆଗଉଛନ୍ତି ଇଆଡ଼େ ଆହୁରି। ଏଗାରେ ଏତେ ଘାସ ଅଛି ଏଗାରେ, ଖାଇବାର ଛାଡ଼ିକି ସେଇଆଡ଼େ ଯାଉଛନ୍ତି ଇଆଡ଼େ। ତ ଚલો, ମୋର ଆଜି ଡ୍ୟୁଟି ଟାଇମ୍ ସରିଗଲା ଆଉ ବର୍ଷା ଯାଉଛି ଦେଖ, ଆଉ ଟାଇମ୍ ହେଇଗଲା, ଛେଳିମାନଙ୍କୁ ନେଇଯିବୁ। ଦେଖ, ବର୍ଷାରେ ଦେଖ, ସବୁ ଛେଳି ଗଛ ମୂଳରେ ଛିଡ଼ା ହେଇଛନ୍ତି। ଦେଖ, ଆଉ ବର୍ଷା ବି ଦେଖ ବହୁତ ଜୋର ଆସୁଛି। ଦେଖ ଇଆଡ଼ୁ, ଦେଖ ପଛ ଆଡ଼ୁ ଦେଖ, ସେଇ ଜଙ୍ଗଲ ଆଡ଼ୁ କେମିତି ଦେଖ ପୁରା କଡ଼ା ହେଇଛି। ଦେଖ ଜଙ୍ଗଲଟା ହେଟ୍ କେମିତି ବର୍ଷା ଆସୁଛି ଦେଖ। ଏବେ ଆଉ ଭିଡ଼ିଓ ବନେଇ ହେବ ନାହିଁ, କି ପାଇଁ ନା ଭିଡ଼ିଓ ବନେଇଲେ ମୋ ମୋବାଇଲଟା ଭିଜିଯିବ। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।